ହାଏ ସାଙ୍ଗମାନେ, ଆପଣମାନେ ନିହାତି ଭାବରେ ଭାବୁଥିବେ ଭିଡ଼ିଓଟା ବହୁତ ଲେନ୍ଥି ହେଇଗଲାଣି। କିନ୍ତୁ କ'ଣ କରିବି ସାଙ୍ଗମାନେ, ଯେହେତୁ ଦେଇ ମାନେ ମୋ ପିଇସିର ଝିଅ, ମାନେ ମୋ ବଡ଼ ଭଉଣୀ, ଆଉ ସିଏ ଏତେ ଦିନ ପରେ ଘରକୁ ଆସିଛି, ଆଉ ତା'ର କୌଣସି ବି ଗୋଟେ କ୍ଲିପ୍ ମାନେ ମୁଁ ଛାଡ଼ିକି ଯିବା ପାଇଁ ଚାହୁଁନଥିଲି। ସେଥିପାଇଁ ଭିଡ଼ିଓଟା ବହୁତ ଲେନ୍ଥି ହେଇଗଲା। କାଲି ଖାଲି ଭିଡ଼ିଓଟି ଗପସପରେ ପଳେଇଛି। ଆଜି ଆକ୍ଚୁଆଲି ମେନ୍ ରୋଷେଇ, ସେଥିପାଇଁ ଭିଡ଼ିଓଟିକୁ ମୁଁ ଦୁଇଟା ପାର୍ଟ କରିଦେଲି। ଯଦି ଆଶା କରୁଛି ଆପଣମାନେ ବୋରିଂ ହେଉନଥିବେ। ଆଉ ମଟନ୍ଟା ରାନ୍ଧିଦେବା। ଆଉ ଦେଇ ତ ଆପଣମାନେ ଯେତିକି ମିଶିଲେ ଆପଣମାନେ କମେଣ୍ଟ କରିକି କହିବେ, ବଡ଼ ଭଉଣୀ ଯଦି ଘରକୁ ଆସିବ ତାହେଲେ କେତେ ଭଲ ଲାଗେ। ଆଉ ମୋତେ ତ ବହୁତ ଖୁସି ଲାଗୁଥିଲା। ସବୁଠୁ ଅଧିକ ଖୁସି ଲାଗୁଥିଲା ସାଙ୍ଗମାନେ, ଛୋଟବେଳେ ସିଏ ଆମକୁ ବହୁତ ରୋଷେଇ କରିକି ଦେଇଛି ଖାଇବା ପାଇଁ, ଆଉ ବହୁତ ବଡ଼ ସିଏ ମୋଠୁ। ଆଉ ବାକି ରହିଲା, ଆଜି ମୋତେ ସୁଯୋଗ ମିଳିଛି ଯେହେତୁ ତାକୁ ରୋଷେଇ କରି ଖାଇବାକୁ ଦେବା ପାଇଁ, କେମିତି ସେ ସୁଯୋଗକୁ ହାତ ଛଡ଼ା ମୁଁ କରିଥାନ୍ତି? ଆଉ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା, କରିକି ତାକୁ ଖୁଏଇବା। କ'ଣ କ'ଣ କହୁଛି, କ'ଣ କହୁଛି?
ତାପରେ ଏପଟରୁ ଇଏ କରି
କହୁଛି ମତେ ଛାଡ଼ି ଦେଉ ତ ମୁଣ୍ଡକୁ ରଖିଥିଲି। କୁଆଡ଼େ? ଯା ସେ ଖଟ ଉପରେ ଶୋଇଥିବୁ।
ବାବା ଭଲ ପାଆନ୍ତିନି? ଆଉ କିଏ ଭଲ ପାଏ? କିଏ ଭଲ ପାଏ ତତେ?
ମାମା, ମାମା ଭଲ ପାଏନି? ହେଁ?
କିଏ ଭଲ? ମାମା ଭଲ ପାଏନି? କଣ କୋଉଠି ତତେ କିଏ ଭଲ ପାଏ? ମାମା ନା? ବାବା ଜାଣିଛି।
ଏଇ ବା ନାଣ୍ଡି ମୁଣ୍ଡି।
ହେଇରେ।
ତୋ ଚୁଟି କିଏ ନେଇଗଲା?
ମୁଁ ନଣ୍ଡା କରିଦେଇଛି ତ।
ମାମା ନଣ୍ଡା କରିଦେଲା? ହାଁ?
ମୁଁ ନିଜେ।
ମାମା ସ୍କୁଲ।
କାହିଁକି କହିନି, ୟା ପରେ ସ୍କୁଲ ଯିବ ତ ଚୁଟି ଫୁଟି ଆଉ ହଉଛି ନଣ୍ଡା ଫଣ୍ଡା କରି।
ଦିଦି କୁଆଡ଼େ ଗଲା?
ଚୁଟିଟା ଭଲ।
ଦିଦି, ଦିଦି, ଦିଦି କୁଆଡ଼େ ଗଲା ଦିଦି?
ବାବା କହୁଛନ୍ତି ଆଉ ଥରେ ନଣ୍ଡା କରିଦେ, ଆଉ ଥରେ ଇଏ ସ୍କୁଲ ଯିବା ପୂର୍ବରୁ। ଆଉ ଗୋଟେ ଭଜା ଆଳୁ ଅଛି, କାଢ଼ି। ତାପରେ ବସିକି ଏଡିଟିଂ କରିବି ତାକୁ। ଆଉ ଏଇଟା ସବୁ ଟାଇମ୍ ଦରକାର କରିବା ପାଇଁ।
ଏକୁଟିଆ ହେଲେ ଭାରି ହଇରାଣ।
ହଁ, ଏଇ ଟମାଟୋ, ଏଇ ପିଆଜ, ଆ ଇଏ କଲ ମାରିଲେ କଣ ଧୋକା ଅଛି କି କଣ ଚାଲିଛି।
ଏ ବାବାରେ, ମାମା କହୁଛି କି ଭଲ ପାଇବାରେ।
ବାବା ମାରିଲାନି। ଆଉ କଣ କରୁଛୁ ମୋ ମା? ହଉ, ତୁ ଖେଳିବୁ ଯା, ସେଠି ଖେଳିବୁ। ସେ ଫାଙ୍କା ଅଛି ନା, ସେଠି ଖେଳିବୁ। ଆଉ କଣ କହୁଛୁ, କଣ କହୁଛୁ?
ଏଠି କହିଦେନି କହ ହାଏ, କହିଦେ ହାଏ, ଆଜି ମୁଁ ମଟନ ଖାଇବି, ମାଉସୀ ଘରକୁ ଆସିଛି।
କହିଦେ।
ପ୍ରିୟଙ୍କା ମାଉସୀ ଘରକୁ କହିଦେନି, କହିଦେ, କହିଦେ ତୋ ନାଁ କହିଦେ, ତୋ ନାଁ କହିଦେ, ତୋ ନାଁ କହିଦେ।
ବବଲି କହିଦେ।
କହିଦେ।
କହିଦେ। କାନ ଫାନ ପାଣି।
ତମର ଗୋଟେ ମାମୁଁ ଅଛି, ତା ନାଁ ବବୁଲୁ। କହିଦେ, ବବୁଲୁ ଆସିବ 14 ତାରିଖ, ଏଠିକି ଆସିବ। ତା ବୋଉ କଣ କରୁଛନ୍ତି? ଆଉ ହଉଛି କାହିଁ ତ ହଉଛି ମୋ କଥା ପଚାରୁଛନ୍ତି ନା ବୋଉ? ମୁଁ ହଁ ଏବେ ପଚାରୁଛନ୍ତି। ଆଉ ହଉଛି ସେ ମାମା ଦେଖିକି ପଡ଼ିଯିବ।
ତୁ ସେଇଠି ବସିକି ଦେଖୁଥିବୁ, ମାଉସୀ ଯୋଉ ଖଡ଼ିକା ମାରୁଛି ଦେଖ ବସିକି।
ମୋ ପିଇସି ମାନେ କରିନାହାନ୍ତି ସତରେ, ମୋ ପିଇସି ମାନେ କରିନାହାନ୍ତି ସେତିକି ଯେତିକି।
ବଡ଼ ପାଟିରେ କହିଦେ ଯା, ବଡ଼ ବାବା ତୋ ବାପା କହିବୁ, ମାଉସୀ କହିଲେ ମତେ ଏଇଠି ଚୁପ୍ କି ମୋବାଇଲ ଦେଇକି ରଖ। ଯା କହିବୁ, ବାବା ତତେ ଦେଇଦେବେ ମୋବାଇଲ। ଯା, ଯାଉନୁ, ମତେ ଏଇଠି ଚୁପ୍ କି ମୋବାଇଲ ଦେଇକି ରଖିଦିଅ ମତେ ଏଇଠି, ଯା।
ପାଣି ଅଛି, କେମିତି କରି ପକେଇବି?
ଏଇଟା ତାକୁ ଇଏ କରୁନୁ।
ନା, ହାତରେ ବହୁତ କଣ କହନି, ତେଲିଆ ତେଲିଆ ହେଇଯାଉଛି।
ଆଇଁଷ ମାରିଲା।
ମୁଁ ଏମିତି କରି
ଆଇଁଷ ମାଇଁଷ ପଡ଼ିବ, ସେ ଡାଲାଟା ଘୁଞ୍ଚେଇ ଦେନି।
ଡାଲାରେ ପଡ଼ିବନି ବା।
ତେଲ, ତେଲ, ତେଲ ଅଛି।
ତେଲ ନାହିଁ ତା ଦେହରେ, ତେଲ ନାହିଁ। ଏ ହେ।
ଯୋଉ ଏଇ ଚଟୁର ଗୋଟେ ଜାଲି ଚଟୁ ରଖିଦେଇଥିବୁ, ଯେତେବେଳେ ଆଇଁଷ ଫାଇଁଷ କରିବୁ, ନହେଲେ ହଉଛି ହାତରେ ଚିପୁଡ଼ିକି ପକେଇବୁ।
ଛାଣି ହେଲା ଭଳିଆ ନା? ହଁ ବା, ଗୋଟେ ଦେଖିବା।
ତୁ ଗୋଟେ ଜାଲି ନା, ଜାଲି।
ଏଇଠି ଏଇଠି। ବଡ଼ଟା ନା?
ଜାଲି ଗୋଟେ ରଖିଦେବୁ, ମାଛ ହଉ ଚିକେନ ହଉ, ଧୋଇକି ତା ଦେହରେ ରଖିଦେଲୁ, ସେ ତଳକୁ ଆଇଁଷିଆ ପାଣିଟା ପଳେଇଲେ ଭଲ।
ପାଣିଟା ଗଡ଼ିଯିବ। ଚର୍ବିଟାକୁ କଣ କନି ଇଏ କରିବାନି, ଲାଷ୍ଟକୁ ପକେଇବା।
ପଛରେ।
ହୁଁ, ରହ, ମୁଁ ଟିକେ ବାଛି ଦିଏ ତାହେଲେ।
ମାମା।
ଓ, ଏଟା କଣ? ହଁ, ସେଇଆ ଖାଇ। କଣ କୁହନି, କଲିଜା କହୁଛି। ହଁ, ସେଇଟା ଖାଇ।
ହଉ ହଉ। ଆରେ, ତୋ ପାଇଁ ଆସିବା ସେଇଟା।
ହଁ, ସେ ଚିକେନ କରାଟ ଆଉ ମଟନ।
ସେ କଲିଜାଟା ତୋ ପାଇଁ।
କଲିଜା। ହଁ, କଲିଜା, ହଁ।
କଣ କହୁଛୁ, କଣ କହୁଛୁ?
କଲିଜା ଖାଇ।
ହଁ।
କାହିଁକି ଚର୍ବିଟା ସେ ଖାଇପାରିବନି, ଦାନ୍ତରେ ଚୋବଉଥିବ, ହବନି।
ତୁ କ'ଣ ନ ଖାଉ? ଶୁଖୁଆ ଖାଉ ନହେଲେ ମାମା।
ସବୁ ଖାଏ ସେ, ତାର ବାରଣ କିଛି ନାହିଁ, ପରିବା ପତ୍ର ସବୁ। ଇଏ କଣ? ଆଜ୍ଞା? ସବୁ ଜିନିଷ। ତାକୁ କିଛି କିଣା ଖାଦ୍ୟ ମୁଁ ଦେଇନି, କିଛି ଦେଇନି। ଯାହା ଯେ ପେଟରେ ଥିଲାବେଳେ ତା ପାଇଁ 1.5 ଲକ୍ଷ ଭଳିଆ ଟଙ୍କା ଖର୍ଚ୍ଚ ହେଇଛି ଟ୍ରିଟମେଣ୍ଟର। ଖାଲି ମୋର ଇନଫେକ୍ସନ୍ ହେଲା, ଇଏ ହେଲା, ତାକୁ କିଛି ନ ହେବା ପାଇଁ ତା ବାବା ପୁରା ଫୁଲ୍ ଟ୍ରିଟମେଣ୍ଟ, ମେଡ଼ିସିନ ସହିତ, ଖାଇବା ସହିତ ସବୁ। ଆଉ ଇଏ ଜନ୍ମ ହେବା ପରେ କିଛି ପକେଟ ଖାଦ୍ୟ କିଛି ଖାଇନି ଏପର୍ଯ୍ୟନ୍ତ। କ୍ଷୀର ଖାଉଛି, ହଁ, କ୍ଷୀର ଖାଉଛି ସେ 18
ଲୋ ମା, ତାକୁ ଦେଖିନୁ ସେ କ'ଣ ହବ।
କ୍ଷୀର କଥା କୁହନି। ଓ ଲୋ।
କ'ଣ କହୁଛୁ?
ଇଏ ଯେମିତି ଯୋଉ ଚିନିଟା ମ୍ୟାରିନେଟ୍ କଲାବେଳେ ଯେମିତି ହେଇଯାଏ। ଏଇ କଣ ଆମେ ଦୁଇ ଜଣ ପକେଇଦେବୁ ନା କଣ କଢ଼େଇର ମଟନ ସହିତ କଷିକି ଖାଇଦେବୁ। ଦେ, ଏବେ ଦେ। ସିମରେ ମୁଁ ବନ୍ଦ କରିଦେଲି କି ଜାଣିକି। ମୋଡ଼ି ମୋଡ଼ି ହବନି, ତାର ଗୋଟେ ଦରକାର ବେଳେ ମୋଡ଼ିବ।
ନା, ଆମେ ମୋଡୁ ନହେଲେ ମଟର ବା ଡାଇରେକ୍ଟ ସେଇଥିପାଇଁ ଟ୍ୟାପଟା।
ଦରକାର ବେଳେ ମୋଡ଼ା ମୋଡ଼ି କରିବା ଯଦି ଥିବ, ଏତେ ହାଇଟ୍ରୁ ମୋଡ଼ି ହବନି। ଦେଖୁନ କଣ କଣ। ଉଠୁନି, ମୋ ହାତ ଧୋଇକି ଯା, ଉଠୁ।
ଏଇ କ୍ୟାମେରାରେ ସବୁ ଦେଖାଯାଉଛି ଯେ ଆଇ ପାଖକୁ ଆଇ ଯାଇଛି ତାର ଦୁଇଟା ଛୁଆକୁ ସମ୍ଭାଳିବାକୁ। କ'ଣ କରିବ, ସାନ ଝିଅଟା ପୁରା ପାଗଳା କରିଦେଉଛି। ଦେଖ, ହେଇଗଲାଣି ମଟନ୍ ତ ଅବଭିୟସଲି ଟିକେ ଟାଇମ୍ ଲାଗିବ, ଆପଣମାନେ ଜାଣିଛନ୍ତି। ଆଉ ଏଇଟା ଟିକେ ପାଣିଟା ଟିକେ ମରିଗଲା ପରେ ତାପରେ ପ୍ରେସରରେ ଗୋଟେ ସିଟି ମାରିଦେଲେ ପୁରା ମଟନ୍ ଓକେ। ତାପରେ ଖାଇବା। ଆଉ କୁଆଡ଼େ ଗଲା ସେ? ବୁଲୁଛି। ଆରେ ବାह, ମାଉସୀ ତ କମାଲ କରିଦେଲେ। ନିଜେ ନିଜେ ଆଳୁଟା ପକେଇ ଦଉଛି।
ଆଳୁ ପକା।
ଆଳୁଟା ଆମର ଅତ୍ୟଧିକ ସିଝିଯିବାରୁ ଆମେ ଲାଷ୍ଟରୁ ପକାଉଛୁ। ଆପଣମାନେ ଚାହିଁଲେ ତାକୁ ମଝିରେ ବି ପକେଇ ପାରିବେ।
ଧନିଆ ପତ୍ର ଦେଇଦିଅ।
ଏବେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟନ୍ତୁ।
ହାଇ ଫ୍ଲେମ୍ ଦେଇ ଦେଇ।
ଯେଯାଏଁ କ'ଣ ହେଇଥିବ, ମାଂସ ସବୁ ମେଳେଇ ଯାଇନଥିବ। ତାପରେ ଆପଣମାନଙ୍କୁ ଆଉ ଚୋବେଇବାକୁ ପଡ଼ିବନି, ଆପଣମାନେ ଆରାମସେ ଢୋକିଦେବେ।
ଢୋକିଦେବେ।
ଭାତ ସାଙ୍ଗରେ ଗୋଳେଇ ସିଧା ଢୋକି।
ଢାଙ୍କୁଣି ଦବୁନି।
ଏବେ
ମଟନରୁ ବହୁତ ତେଲ
ବାହାରିଯିବା। ମୁଁ କେତେ, ତୁ ନିଜେ ଦେଖିଛୁ ଦେଇ, ମୁଁ କେତେ କମ୍ ତେଲ ପକେଇଥିଲି।
କାହିଁକିନା ଚର୍ବିରୁ ତେଲଟା ବାହାରିବ ନା ଏଇଟା।
ଏମିତି ତେଲ ଢାଳିବି ଢାଳିବି, ଏତିକି ଜାଗାରେ ଟାଟି ହବ ତେଲ।
ନା ମ
ତରକାରୀ।
ହଁ।
ମୁଁ ତରକାରୀ ଖାଇଲା ବେଳେ ଛୁଆଙ୍କୁ ତେଲଟା ବାହାର କରିଦିଏ।
ହଁ, ତେଲ
ଭଲ ନା?
ଖାଇବାକୁ।
ସେଇଟା ଭଲ।
ସେ କୌଣସି ତରକାରୀ, କ୍ୟାଣ୍ଟିନରୁ ତରକାରୀ ଆସିଲେ ମୁଁ ତରକାରୀରୁ ତେଲଟା ବାହାର କରିଦିଏ।
ଗୋଟେ ରସୁଣ ପକେଇଥିଲେ ଗୋଟା ରସୁଣ ହେଇଥାନ୍ତା।
ପକେଇଦେଲେ ଭଲ।
ବେଳେ ବେଳେ ଚର୍ବିଟା ଯୋଉ ତାର ଜମିଯାଏ।
ଥିକନେସ୍ ବି ବେଙ୍ଗିଲି ଦେଖେ, ଝୋଳଟା ଠିକ୍ ନାହିଁ।
ତାପରେ ଶୀତ ଦିନ ନା।
ଚର୍ବିଟା ପୁରା ଇଏ ହେଇଯାଏ, ସେଇଟା ଭଲ ଲାଗେ।
ହଁ, ମୁଁ ଦଉଛି। ତୁ ହାତ ପୁରେଇବୁନି ମୋ ମାଟାରେ।
କୋଉଥିର ଗରମ ହେଇଯିବା।
ହଁ ବା, ମୁଁ ହାତ ପୁରେଇବୁନି। ଗରମ ଜିନିଷଟା ବାହାର କରିବୁ କେମିତି? ଧର ଧର।
ସେଇ ମାଂସଟା ଦେ। ହେ ଭଗବାନ, ତା ପାଟିରୁ କାଢି କାଢି ନହେଲେ ଖାଇଦେ।
ଗରମ।
କିନ୍ତୁ ମତେ ତ ଅଧିକ ଗରମ ନା। ତମେ ଏପଟକୁ ବସ, ନନାଙ୍କ ବାଜିବ କୁଆଡ଼େ। ଆଉ ଟିକେ ପଛକୁ ଯାଉନ ତମେ।
ହଉ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ଯାଉଛି। ବସିବା, ମୁଁ ତ ଏଇଠି ବସିଛି। ଏଇଠି ପୁରା।
ବୁଝେଇ ପାରିବନି ତାକୁ। ଏଇ ଦେଖ।
ଏବେ ଭାତ ଦେ।
ହଁ, ଆଣିଛି।
ପାଣ୍ଟି ଟେକା ହେଇକି ଆସିଛି।
ଖାଇକି ଦେଖିବା ସଫା କରୁଛ କି ନାହିଁ।
ଦେଖିଆ।
ମାନେ ମୁଁ ଏମିତି ରାନ୍ଧିଛି, ମାନେ ଖାଇକି ସଫା କରିଦବ।
ଝିଅ ତ କହୁଛି ଭଲ ହେଇଛି।
ଭଲ ହେଇଛି।
ନନା ଯାହା ଖାଇବେ ଆଉ।
ନା, ନନାଙ୍କର ଲୁଣ ଫୁଣ ଠିକ ଥିଲେ ସବୁ ଭଲ। ସେ ବେଶୀ ବାଛନ୍ତିନି କିଛି।
ଯାହା ହଉ, ସେମିତି ହେଲେ ଭଲ।
ଦିଅ, ମୁଁ ବାଢ଼ି ଦେବି।
ଏଇଟା ନା ତୋର ଥାଳି ନେଇ। ଏଇ ତୋର ସବୁ ତୋର ହେଲା। ଏଇଟା ସବୁ ତୋର ହେବା ହେଇନାହିଁ। ଏଡ଼ିକି ଖଣ୍ଡେ ପେଟ, ସେ କହୁଛି ମୁଁ ହାଣ୍ଡିଟା ଧରିବି। ଦେଇଦେଲୁ ନେ ହେଲା। ନେଇଯା, ଏଇ ନେ ତୋ ତରକାରୀ। ହୁଁ, ସେଇଟା ଖାଇଦେ ଆଗେ, ଖା। ହୁଁ, ଜନ୍ମ ଏମିତି ଖାଇବା ଶିଖିନଥିଲି। ତୁ ଖା, ତୁ ଖା, ସେପଟୁ ଖା। ନାଲୋ ନାଲୋ।
ସେ ଯୋଉ ଇଏଟାକୁ ଟାଣିଦେଲାନି ନା?
ଚର୍ବିଟା ଦେଲା। ହୁଁ।
ଏକା ସାଙ୍ଗରେ ସେଇଥିପାଇଁ।
କଥା କହିବୁନି, କଥା କହିବୁନି, ଜମା କିଛି କଥା କହିବୁନି।
ପାଣି ଦେ, ପାଣି ଦେ ତାକୁ ଟିକେ।
ନା ନା, କାଶ ହେଲେ ସାଙ୍ଗେ ସାଙ୍ଗେ ପାଣି ଦବନି।
ରୁହ ଟିକେ, ସେଇଟା ଚୋଦି।
ସେ ପୁରା ଆରାମସେ ନିଶ୍ୱାସ। ହୁଁ, ଏଇଠି ଦେ ଗାଁ ବାଜୁନି।
ଭାଉଜଙ୍କ ଘର।
ହୁଁ। ତାଙ୍କ ଘରଟା କୋଉଠି?
ମାମା।
ପାଖରେ।
ଭଲ।
କେତେ କିଲୋମିଟର ଭାଉଜଙ୍କ ଘର?
କୋଉଠି କୋଉଠି?
ଏ ନିମାପଡ଼ା ଜାଣିଛ ନା?
ନିମାପଡ଼ା, ହଁ।
ଏବେ ଯୋଉ
ମତେ ନିମାପଡ଼ା ନନା ବା ରହିଥିଲେ ବନ୍ଦରେ।
ନନା ବା ଏଫସିଆଇରେ ଯୋଉ ଥିଲେ।
ଏଫସିଆଇରେ ଥିଲେ।
ଯୋଉ ବନ୍ଦରେ ଥିଲେ ବା, ମୁଁ ତ ଆଜି ଜାଣିଲି।
ବଚୁ ଭାଇନା ଘର ନିମାପଡ଼ାଠୁ କେତେ କିଲୋମିଟର ହବ?
ବନ୍ଦ ସପ୍ଲାଇ ଅଫିସ ଥିଲେ।
ଖାଇବୁ? ଖାଇବୁ?
ସେଠି ସମସ୍ତେ ଜାଣନ୍ତି ତାଙ୍କୁ, ସେଠି ଡିଲର ସବୁ।
ମାମା ଯାଅ।
ହୁଁ, ଯା ଯା, ତମେ ଯାଅ।
ଆଉ
ଆକୁ ଧୋଇଦବ ସାବୁନ ମାରି।
ଖାଲି ସାବୁନ ହେଇଯିବ ଆଉ।
ଯା।
ମାନେ ଧୋଇ ହିଁ ଦେବେ।
ଚାଲ। ଏଇଠି ଗୋଟେ ମିନିଟ୍ କର, ମୁଁ ହାତ ଖୋଲିଦିଅ, ବସିଯିବ।
ଏ ଝୋଳଟା ରାତିକି ରହିଯିବ। ପୁରା ବସିଯିବ, ଚର୍ବି ଗୁଡାକ ସବୁ ବାହାରିଥିବ ନା। ହଁ, ସେ ଆଗେ ଧୋଇବେ, ତାପରେ ତ ଧୋଇଦେବେ, ଯା।
ତମର ସେଠି ସାବୁନ ଅଛି। କେମିତି ରାନ୍ଧିନି?
ଭଲ ହେଇଛି।
ମାନେ ମୁଁ ତାକୁ ଡାଲକେଇକି ପଚାରୁଛି ଭିଡ଼ିଓରେ, କମିତି ରାନ୍ଧିଛି କହ ଜବରଦସ୍ତି। ବବଲି କହ।
ଶୋଇକି ଖାଉଛି।
ଆଉ ଥରେ କହ, ମସ୍ତ ହେଇଛି।
ବେକ ସିଧା କର।
ନା, ଭଲ ଆସିଛି।
ବଡ଼ ପାମ୍ପଡ଼।
ଲୋ, ପଡ଼ିବ, ପଡ଼ିଯିବ ଯଦି ଖସିକି ଦେଖୁଛୁ ତ। ପାମ୍ପଡ଼ ଖାଇବୁ? ପାମ୍ପଡ଼ ଏବେ ଖାଇବା ଟାଇମ୍ ନୁହେଁ, ଏବେ ଖାଇବା ଟାଇମ୍ ନୁହେଁ। ରହ ରହ, ଗୋଟେ ମିନିଟ୍। ହଁ।
କଳସ ବସେଇନି।
ଏ ପାମ୍ପଡ଼ ଖାଇବି, ମୁଁ ତମ ଘରକୁ ଯିବି, ପାମ୍ପଡ଼ ଖାଇବି। କଣ କହୁଛୁ? କଣ କହୁଛୁ? ହଁ, ଆସିଲେଣି, ଗୋଟେ ମିନିଟ୍ରେ ପହଞ୍ଚୁଛି।
ହଉ।
ପାମ୍ପଡ଼ ଦେଇ ଖାଇବି ସେତେବେଳେ।
ହଁ, ଦୌଡ଼ି ଦୌଡ଼ିକା ଯାଉଛି, ଦୌଡ଼ି ଦୌଡ଼ିକା ଆସୁଛି।
ତାର କାହା ସହିତ ମତଲବ ନାହିଁ, ତାର ତା ଖେଳ ସହିତ ମତଲବ। ସାଇକେଲ କିଣିବୁନି? ରହୁନୁ, ସାଇକେଲ କିଣିବା।
ସାଇକେଲଟା କିଣିବୁନି?
ର।
ତୁ ଯୋଉ ନିଆଁ ଲଗେଇ ଦଉଛୁ, ରଖିବ ନା ମତେ ଆଉ?
ହେଲୋ ହେଲୋ, ଏ ଯା, ମାମା ରହିଲା, ମାମା ରହିଲା।